ଗତକାଲି ମହାମାରୀ କରୋନାରେ ଆକ୍ରାନ୍ତ କଂଗ୍ରେସର ଯୁବନେତା ସଂଗ୍ରାମ କେଶରୀ ଜେନା ଓରଫ ବାପିଙ୍କ ବିୟୋଗରେ ହାଟଡିହିସ୍ଥିତ ଶଙ୍ଖଣା ଗାଁରେ ଶୋକର ଛାୟା ଖେଳିଯାଇଥିବା ବେଳେ ଆଜି ଭୁବନେଶ୍ୱରରୁ ତାଙ୍କର ମର ଶରୀରକୁ ଦଳୀୟ ରାଜନେତା ଓ ଶୁଭେଚ୍ଛୁମାନେ ଶୋଭାଯାତ୍ରାରେ ଆନନ୍ଦପୁର ରାସ୍ତା ଦେଇ ନିଜ ଜନ୍ମମାଟି ଶଙ୍ଖଣା ଗାଁକୁ ନେଇ ଯାଉଥିଲା ବେଳେ ଫକୀରପୁର, ସାଣବଣୀ, ତରତରା, ବଞ୍ଚୋ, ଛେନାପଦି, ହାଟଡିହି, ମରେଇଗାଁ ପ୍ରଭୃତି ସ୍ଥାନରେ ପୂର୍ବରୁ ଅପେକ୍ଷା କରି ରହିଥିବା ଶହ ଶହ କର୍ମୀ ଓ ଶୁଭେଚ୍ଛୁମାନେ ତାଙ୍କ ମର ଶରୀରରେ ପୁଷ୍ପ ଦେଇ ଶେଷ ଦର୍ଶନ କରିଥିଲେ। ବାପି ଭାଇ ଅମର ରହେ ଧ୍ୱନି ଦେଇ ଜନ୍ମମାଟି ଗାଁ ଶଙ୍ଖଣାରେ ତାଙ୍କର ମରଶରୀର ପହଞ୍ଚିବା ପରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତାଙ୍କ ଶେଷ ଦର୍ଶନ ନିମନ୍ତେ ବହୁ ରାଜନେତା ଓ ଦଳୀୟ କର୍ମୀମାନେ ପହଞ୍ଚିବା ପରେ ପରେ ବନ୍ଧୁ ଓ ଆତ୍ମୀୟ ସ୍ୱଜନଙ୍କ ଦ୍ୱାରା ଗାଁ ପରିକ୍ରମା କରାଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା।
ଟିକେ ଡାଉନ୍ କର, ଡାଉନ୍ କର।
କେନ୍ଦୁଝରରୁ ଅମିୟ ବରାଳଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।